ଭାଇନା ନମସ୍କାର।
ଆଜ୍ଞା, ଏ ଦୃଶ୍ୟଟିକୁ କେଉଁଠି ବୁଝିପାରିଲେ ତ? ଆଜ୍ଞା, ଇଏ ଦୃଶ୍ୟ ହେଉଛି ଆମର ଆନ ମାନ ଶାନ ରାଜଧାନୀର କଳିଙ୍ଗ ଷ୍ଟାଡିୟମ। ଦେଖୁନାହାନ୍ତି, କଳିଙ୍ଗ ଷ୍ଟାଡିୟମ ଆଗରୁ ଆମର ନୀଳ ଚକଚକ ସବୁଜ ସବୁଜ ଥିଲା, ଏବେ ଆଜ୍ଞା କିନ୍ତୁ ପୁରା ଗେରୁଆ ହେଇଗଲାଣି। ଆଜ୍ଞା, ଗେରୁଆ ହଉ, କିଛି କଥା ନାହିଁ। ଆଜ୍ଞା, ଆମର କଳିଙ୍ଗ ଷ୍ଟାଡିୟମ ଭିତରେ ଆଜ୍ଞା ଗୋଟେ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ହେଉଥିଲା, ସେଥିପାଇଁ ମଧ୍ୟ ଗୋଟେ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ମଧ୍ୟ ଉନ୍ମୋଚନ କଲେ ଆମର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସାର୍ ଆସିଥିଲେ। ସାର୍ ଆମର, ତାଙ୍କୁ ଆଜ୍ଞା ସୁର ଭାଇ ଜାପାରେ ତା କହିଲେ, ଶୁଣି ଦେଇକି ହେମନ୍ତ ବାବୁ କାଳେ ଖରାପ ଭାବିଥିବେ। ଆଜ୍ଞା, ସେ କଥା ଯାହା ହଉ, ଆଜ୍ଞା, ଇଏ ଯେଉଁ ଷ୍ଟାଡିୟମ ଉନ୍ମୋଚନ ହେଲା ପରେ ଆଜ୍ଞା ଆଥଲେଟିକ୍ ମାନଙ୍କ ଦୌଡ଼ିବା ପାଇଁ ଏକ ସ୍ୱତନ୍ତ୍ର ରାଜରାସ୍ତା ହେଇଥିଲା, ଯେଉଁଥିରେ ଷ୍ଟାଡିୟମ ଭିତରେ ଆଥଲେଟିକ୍ସ ମାନେ ଦୌଡ଼ିବେ ଏବଂ ତାଙ୍କର କୁସ୍ତି କସରତ କରିବେ। କିନ୍ତୁ ଆଜ୍ଞା, ଇଏ ଆଥଲେଟିକ୍ସ ମାନେ ଏଠି ଦୌଡ଼ୁନାହାନ୍ତି। କାହିଁକି କହିଲେ ଆଜ୍ଞା, ଆମର କାଳେ ଲାଇଟ୍ ନାହିଁ ବୋଲି କଳିଙ୍ଗ ଷ୍ଟାଡିୟମ ଭିତରେ ଆଜ୍ଞା ଆଥଲେଟିକ୍ସ। ସେ କଥା ଯାହା ହଉ, ଆଜ୍ଞା, ଏଠି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ମୁଣ୍ଡରେ ହାତ ଦେଇଦେବେ, ନହେଲେ ଦୁବ ଗଛରେ ଦୌଡ଼ି ଦେଇକି ମରିଯିବେ। କାହିଁକି ଏଇ କଥା କହୁଛି ଦେଖନ୍ତୁ। ଆଉ ଆପଣ କହିବେ, ଏଠି ତ ଆଥଲେଟିକ୍ସ ଦୌଡ଼ିବା ରାଜରାସ୍ତା ଇଏ, ଏଠି କାହିଁକି ଆଜ୍ଞା ଆମର ସ୍କର୍ପିଓ ଖାଲି ବୁଲୁଛି? ଇଏ ପରା ଆଜ୍ଞା ଆମର ନୂଆ ସରକାରଙ୍କର ନୂଆ ନିୟମ। କାଲି ଆମର କଳା ଶିକ୍ଷାର ମନ୍ତ୍ରୀ ବର୍ତ୍ତମାନ ସୁରଜ ସୂର୍ଯ୍ୟବଂଶୀ ସାର୍, ତାଙ୍କର ସୁରଜ ସୂର୍ଯ୍ୟବଂଶୀ କେମିତି ହେଲା ଆଜି ପର୍ଯ୍ୟନ୍ତ ତାହା ଗୋପନ। ସେଇଥିପାଇଁ ତ ଲୋକେ କହୁଛନ୍ତି ରିମୋଟ। ଆଉ ଆଜ୍ଞା, ସୁରଜ ସୂର୍ଯ୍ୟବଂଶୀ ବାବୁଙ୍କର ସ୍କର୍ପିଓ, ତାପରେ ଇନୋଭା, ତାପରେ ଫର୍ଚୁନର, ତିନୋଟି ଆଜ୍ଞା ଚାରି ଚକିଆ ଯାନ ଦେଖନ୍ତୁ କେମିତି ଆଥଲେଟିକ୍ସ ମାନଙ୍କ ପରିସରରେ ବୁଲୁଛି। ଆଜ୍ଞା, ଇଏ ସବୁ ଦୃଶ୍ୟକୁ ଦେଖିଲା ପରେ ଆଜ୍ଞା ଲାଗୁଛି ସତରେ ଆମ ରାଜ୍ୟ ସରକାରଙ୍କର ମୁଣ୍ଡ ମାଡ଼ ହେଇଯାଇଛି, ନହେଲେ ଆମର କଳା ସଂସ୍କୃତି ମନ୍ତ୍ରୀଙ୍କର ମୁଣ୍ଡ ମାଡ଼ ହେଇଯାଇଛି। କାହିଁକି କହିଲେ? ନହେଲେ ଆଜ୍ଞା କ'ଣ ଏପଟେ ଲାଇଟ୍ ନାହିଁ, ଆଥଲେଟିକ୍ସ ମାନେ କୁସ୍ତି କସରତ କରିପାରୁନାହାନ୍ତି, କିନ୍ତୁ ଆଜ୍ଞା ଆମର ସ୍କର୍ପିଓ ଧରି ଆଥଲେଟିକ୍ସଙ୍କ ଦୌଡ଼ିବା ରାଜରାସ୍ତାରେ ଆଜ୍ଞା ଗାଡ଼ି ଚାଲିଛି। ଇଏ ସବୁ ଦୃଶ୍ୟକୁ ଦେଖିଲା ପରେ ଆମର କଳା ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଆଜ୍ଞା ଗୋଟେ ଭରା ବଡ଼ ନମସ୍କାର।
ଭାଇନା ନମସ୍କାର।